ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my Shrutirekha Vlogs. ଚାଲନ୍ତୁ, ଆଜି ଆମେ କ'ଣ ବନେଇବା, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରଥମେ ଆମକୁ ଏଇଟା ଏକ ପ୍ରକାରର ଖେଚୁଡ଼ି ଆପଣମାନେ କହିପାରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣ ନାଁଟା କ'ଣ ଦେବେ ୟାର, କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ତା ପାଇଁ ପ୍ରଥମେ ଆମକୁ ହରଡ଼ ଡାଲି ଆଉ ଅରୁଆ ଚାଉଳ ଦରକାର। ସେଇଥିପାଇଁ ଆମେ ତାକୁ ଭଲ ଭାବରେ ଧୋଇ କିଛି ସମୟ ବତୁରେଇବା ପାଇଁ ଛାଡ଼ିଦେବା। ତାପରେ ପିଆଜ କାଟିବା। ତାପରେ କ'ଣ ସବୁ ସାମଗ୍ରୀ ଦରକାର? ତାପରେ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଏପଟ ସବୁ ଆମେ କାଟିଦେବା ସବୁ ଜିନିଷ। ତାପରେ ତେଲ ପକାଇବା। ଟିକେ ଗରମ ହେଇସାରିଲା ପରେ ଜିରା, ସୋରିଷ, ଲଙ୍କା, ତାପରେ ତେଜପତ୍ର, ଭୃସଙ୍ଗ ପତ୍ର ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ଭଲ ଭାବରେ ଭାଜି ନେବା। ବେଶୀ ପୋଡ଼ିବେନି ଆପଣମାନେ। ଗୋଟେ ପିଆଜକୁ ଦୁଇ ଚାରି ଫାଳ କରିକି ବି ଆପଣମାନେ ପକାଇ ପାରିବେ, ସେମିତି କିଛି ନାହିଁ। ବହୁତ ଇଜି ୱେରେ ଏଇଟା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଭାଜି ସାରିଲା ପରେ ଆମେ ଟମାଟରକୁ ଦେବା। ଟମାଟରକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିକି ଦେବା। ତାପରେ ଆମେ ରସୁଣ ପକାଇବା। ଆପଣମାନେ ଗୋଟା ରସୁଣ ବି ପକାଇ ପାରିବେ। ଆମେ ଏଇଠି କାଟିକି ନେଇଛୁ। ତାପରେ ଭଲ ଭାବରେ ମିକ୍ସ କରିନେବା। ଟିକେ ସମୟ ଭାଜିବା, ରସୁଣର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ। ତାପରେ ଆମେ ପକାଇବା କାଟିକି ରଖିଥିବା ଅଦା। ଆପଣମାନେ ତାକୁ ଚଞ୍ଛାରେ ଚାଞ୍ଚିକି ବି ନେଇପାରିବେ। ତାପରେ ଆମେ ପକାଇବା ଚିକେନ୍ ମସଲା, ତାପରେ ପକାଇବା ଲଙ୍କାଗୁଣ୍ଡ। ତାପରେ ଏଇଠି ଆମେ ତେନ୍ତୁଳିକୁ ଟିକେ ବତୁରେଇ ନେଇଥିବା। ଏବେ ପକାଇବେନି ଏଇଟା, ଏଇଟା ପକାଇବେ ଆଉ ଲାଷ୍ଟରେ। କରି ପାଉଡ଼ର ଆପଣ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ଆପଣ ଘରେ ବନେଇଥିବା ମସଲା ବି ଆଡ଼୍ କରିପାରିବେ, ଏଥିରେ କିଛି ନାହିଁ। ତାପରେ ଧନିଆ ଗୁଣ୍ଡ ପକାଇବା। ତାପରେ ଆପଣମାନେ ଯେତିକି ଚାଉଳ ନେଇଥିବେ, ତା'ର 4 ଗୁଣ ପାଣି ପକାଇବେ, କାହିଁକି ସେଇଟା ସିଝିବ ନା। ଆଉ ଏଇଟା ଆପଣମାନେ ଶୁଖିଲା କରିବାକୁ ଯଦି ଚାହୁଁଛନ୍ତି, ତ ଆପଣମାନେ କରିପାରିବେ। ଏଇଟା ଟିକେ ପାଣିଆ ହିଁ ରୁହେ। ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ 4 କପ୍ ଦେଲେ ଏଠି ଭଲ ଭାବରେ ଚାଉଳଟା ସିଝିବ, ଚାଉଳ ଡାଲି। ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ, ହଳଦୀ। ହଳଦୀ ଆଗରୁ ପଡ଼ିଛି, ଲୁଣ ବି ଆଗରୁ ପଡ଼ିଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆମେ ୟାକୁ ବନ୍ଦ କରିକି ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ରଖିବା। ତାପରେ ଦେଖନ୍ତୁ, ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହାକୁ ଥରେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ।